ଜନ୍ମଦିନ ଜନ୍ମାଷ୍ଟମୀ ଥିବାବେଳେ ଆଜି ଗଞ୍ଜାମ ଜିଲ୍ଲା ବିଭିନ୍ନ ଗ୍ରାମରେ ଗୋପାଳ ସମାଜ ଦ୍ୱାରା ନନ୍ଦ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଗତକାଲି ଜନ୍ମାଷ୍ଟମୀ ଥିବା ସମୟରେ ଆଜି ହେଉଛି ନନ୍ଦ ଉତ୍ସବ, ଯାହାଦ୍ୱାରା ଗଞ୍ଜାମର ବିଭିନ୍ନ ଗ୍ରାମରେ ଆଜି ଉତ୍ସବ ମୁଖରିତ ହୋଇଛି ଶ୍ରୀକୃଷ୍ଣଙ୍କୁ ନେଇ। ଆମେ ଆଜି ପହଞ୍ଚିଛୁ ଧରାକୋଟ ବ୍ଲକର କୁଶରାବ ଗ୍ରାମରେ, ଯେଉଁଠାରେ ନନ୍ଦ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ସିଧାସଳଖ ଆମେ ଆଲୋଚନା କରିବା, ଗାଁର କିଛି ମା ଅଛନ୍ତି ଏବଂ ବ୍ୟକ୍ତିବିଶେଷ ଅଛନ୍ତି। ମା, କ'ଣ କହିବେ, ଆଜି ଯେଉଁ ନନ୍ଦ ଉତ୍ସବ ରହିଛି, କିଭଳି ଆପଣ ଗାଁରେ ଆଜି ପାଳନ କରୁଛନ୍ତି?
ଯେହେତୁ ଆମ ଗାଁରେ କାଲି କୃଷ୍ଣ ଜନ୍ମ ଥିଲା, ଆଜି ନନ୍ଦ ଉତ୍ସବ ବୋଲି ପାଳନ କରାଯାଇଛି। ତାପରେ ଆମେ ଆଜି ଯାଇକରି କଳସ ଯାତ୍ରା କରିକିରି ଓ ନଗର ପରିକ୍ରମା କରି ଫେରୁଛୁ। ଦିନସାରା ଆଜି ଆମ ଗାଁରେ ଉତ୍ସବ ପାଳନ ହେବ। ଯେହେତୁ ଆଜି ଖାଇବା ବ୍ୟବସ୍ଥା ବି କରାଯାଇଛି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ନନ୍ଦ ଉତ୍ସବ ରହିଛି, ବିଶେଷ କରି ଏ ଦିନର ମହତ୍ଵ ରହିଥାଏ ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମ ପରବର୍ତ୍ତୀ ଦିନ ଯେହେତୁ ଆଜି, ତେଣୁ ଆଜି କୃଷ୍ଣଙ୍କୁ ଦୋଳି ଖେଳାର ବିଧି ମଧ୍ୟ ରହିଛି। ଗାଁରେ ଏ ବିଧି ପାଳନ କରାଯାଉଛି?
ହଁ, ଏ ବିଧି ନେଇ ସବୁବେଳେ ସବୁଆଡ଼େ ପାଳନ କରାଯାଉଛି। କୃଷ୍ଣଙ୍କୁ ବି ଦୋଳି ଖେଳାଯାଉଛି, ପରମ୍ପରା ଲାଗି ବି ରହିଛି।
ନିହାତି ରୂପେ ଯେଉଁ ନିଶ୍ଚିତ ରୂପେ ଯେଉଁ ପରମ୍ପରା ରହିଛି, କାରଣ ଆଜି ହେଉଛି ନନ୍ଦ ଉତ୍ସବ ଏବଂ ଗତକାଲି ଯେଉଁ ଜନ୍ମାଷ୍ଟମୀ ଥିଲା, ତା ପରବର୍ତ୍ତୀ ସମୟରେ ଆଜି ବିଶେଷ କରି ଗଞ୍ଜାମରେ ଆପଣ ଦେଖିବେ ଏ ପର୍ବକୁ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଏ, ଯାହାର ପରମ୍ପରା ବର୍ତ୍ତମାନ ଦେଖାଯାଇଛି କୁଶରାବ ଗ୍ରାମରେ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ ବର୍ତ୍ତମାନ ସମସ୍ତ ମା ମାନେ ଏକାଠି ହେଇଛନ୍ତି, ଆଜି ଦିନ ତମାମ କ'ଣ ରହିବ, ଗାଁରେ ପୂଜା ବିଧିର କିଛି ବ୍ୟବସ୍ଥା ରହିଛି କି?
ହଁ, କାଲି ଜନ୍ମାଷ୍ଟମୀ ଥିଲା, ଆଜି ନନ୍ଦ ଉତ୍ସବ କରାହେବ। ଆଗରୁ ହୋଇ ରହିଛି, ଆହୁରି ହେବ। ଆଉ ଆଜି ଦିନ ସାରା ଉତ୍ସବ ହେବ, ଗୌଡ଼ ଲୋକର ପରମ୍ପରା। ଆଉ ରାତିକି ପ୍ରସାଦ ସେବନ କରିବେ, ଆଉ ଭଗବାନ ମଙ୍ଗଳ କରନ୍ତୁ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, ଗାଁର ଯେତେ ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ କଳସ ଯାତ୍ରା ରହିଥିଲା, କଳସ ଯାତ୍ରାର ପରବର୍ତ୍ତୀ ସମୟରେ ଗାଁର ଯେଉଁ ପୂଜା ମଣ୍ଡପ ରହିଛି ସେଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯେଉଁ ମାନସିକ ବେଶ ଧାରଣ ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ବର୍ଷା ହେଉଛି ତଥାପି ଏ ପରମ୍ପରା ଲାଗି ରହିଛି। ଯିଏ ପୂଜାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଆଜିକା ଦିନର ମହାତ୍ମ୍ୟ ଆଉ କ'ଣ ରହିଛି ବିଶେଷତ୍ୱ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରହିଛି ନନ୍ଦ ଉତ୍ସବ, ବିଶେଷ କରି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପରବର୍ତ୍ତୀ ସମୟରେ ପାଳନ କରାଯାଏ, ଆଜି କ'ଣ ସବୁ ରହିଛି ଏ ଦିନର ମାହାତ୍ମ୍ୟ?
କୁଶୁରାବ ଗ୍ରାମର ଗୌଡ଼ୀୟ ସମାଜରେ 2 ଦିନ ଧରି ନନ୍ଦ ଉତ୍ସବ ପାଳନ କରାଯାଏ। ପ୍ରଥମ ଦିନ ଗତକାଲି ଆମର ଜନ୍ମାଷ୍ଟମୀ ବ୍ରତ ଉପବାସ ପାଳନ ହେଲା, ଆଉ କାଲି ଶ୍ରୀକୃଷ୍ଣ ମଧ୍ୟରାତ୍ରରେ ଜନ୍ମ ହେଲେ, ଆଉ ତା ବାସି ଦିନ ନନ୍ଦ ଉତ୍ସବ ପାଳନ କରାଯାଏ। ଏହି ଗୌଡ଼ୀୟ ସମାଜରେ ମହା ଆଡ଼ମ୍ବରରେ ସକାଳୁ ଜଳଯାତ୍ରା ଏବଂ ବର୍ତ୍ତମାନ ଏବେ କୃଷ୍ଣଙ୍କର ଦୋଳିରେ ଝୁଲଣ ପ୍ଲସ୍ କୃଷ୍ଣଙ୍କର ଷୋଡ଼ଶୋପଚାର ପୂଜା ଏବଂ ମଧ୍ୟାହ୍ନ ସମୟରେ ଦଧିଆହାଣ୍ଡି ଭଙ୍ଗନ ଏବଂ ରାତ୍ରରେ ଅନ୍ନଯଜ୍ଞଙ୍କର ସମାହାର ରହିଛି। ଆଉ ମହା ଆଡ଼ମ୍ବରରେ ଆଉ ମହା ଇଏରେ କୃଷ୍ଣଙ୍କର, କାରଣ ଗୌଡ଼ୀୟ ସମାଜରେ କୃଷ୍ଣଙ୍କର ଅତି ପ୍ରିୟ ହୋଇଥିବାରୁ ଆଜି ମହା ଆଡ଼ମ୍ବରରେ ନନ୍ଦୋତ୍ସବ ପାଳନ କରାଯାଉଛି।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, କାରଣ ଗଞ୍ଜାମର ଯେଉଁ ବିଭିନ୍ନ ପୁରପଲ୍ଲୀ ରହିଛି, ପ୍ରତ୍ୟେକ ସ୍ଥାନରେ ଯେହେତୁ ଗତକାଲି ଜନ୍ମାଷ୍ଟମୀ ଥିଲା ଏବଂ ଆଜି ହେଉଛି ନନ୍ଦ ଉତ୍ସବ, ତେଣୁ ଆକୁ ନେଇ ଗାଁ ଗହଳରେ ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଥିବା ସମୟରେ ଝିପିଝିପି ବର୍ଷା ଅବଶ୍ୟ ଏ ଯେଉଁ ପର୍ବ ପାଳନରେ କିଛି ମାତ୍ରାରେ ବାଧା ସୃଷ୍ଟି କରିଥିବା ପରେ ମଧ୍ୟ ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ।